ପୁରା ଦିନ ସିନା ସରିଯାଇଛି, କିନ୍ତୁ ରାତିଟା ପରା ବାକି ଅଛି। ଏଇଟା ମୁଁ କହୁନି, ଆମର ମାନେ ମୋର ସାର୍, ମୁଁ ଯାହାଙ୍କଠୁ ପଢ଼ୁଛି, ସେ ସବୁବେଳେ ଆମକୁ ମୋଟିଭେଟ୍ କରନ୍ତି। ସେଇଥିପାଇଁ ତାଙ୍କର ଏ ଲାଇନ୍ଟା ନା ମୋତେ ସବୁଠୁ ବେଷ୍ଟ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ମୋ ମତରେ ଗୋଟେ ଗୃହିଣୀ ପାଇଁ ନା ଏଇ ରାତି ଟାଇମ୍ଟା ହିଁ ସବୁଠୁ ଶାନ୍ତି ଟାଇମ୍। ଏକ ତ ରାତି ଟାଇମ୍, ନହେଲେ ତ ଆମର ଯେଉଁ ମର୍ଣ୍ଣିଂ ସମୟଟା, ସେ ସମୟଟା। କିନ୍ତୁ କେତେଟା କାରଣ ଯୋଗୁଁ, ମୋ କଥା ମୁଁ ଯଦି ପର୍ସନାଲି କହିବି ନା, ତାହେଲେ ସକାଳ ସମୟଟା ମୋତେ ଟିକେ ଡିଷ୍ଟର୍ବାନ୍ସ ଲାଗେ। କାହିଁକି ନା ଦେଖନ୍ତୁ, ଛୋଟ ପିଲା ଯେହେତୁ ମୋର ଅଛି, ମୁଁ ଯଦି ସକାଳୁ ଉଠି ପଡ଼ୁଛି ତ ପିଲାଟା ମଧ୍ୟ ଖାଲି ବାର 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 ସିଏ ବି ଉଠୁଛି, ତ ତା ପାଖକୁ ଯାଇକି ତାକୁ ବାରମ୍ବାର ଶୁଆଇବାକୁ ପଡ଼ୁଛି। ତାପରେ ଆମର ଆହୁରି ଡେଇଲି ନିତ୍ୟକର୍ମ ଅଛି। ଏଇ ଭିତରେ ନିତ୍ୟକର୍ମ ଭିତରେ ଗୋଟେ ଘଣ୍ଟାଟେ ପଳାଏ। ତାପରେ ପିଲାକୁ ଶୁଆଇବା, ମାନେ ସିଏ ଉଠିଲେ ତା'ର କାମ କରି ତାକୁ ଶୁଆଇବା, ବାରମ୍ବାର ତା'ର ନିଦ ଭାଙ୍ଗେ। ଯେହେତୁ ଛୁଆଟା ନା, ସେ ମା' କୋଳ ଖୋଜୁଛି, ତ ସେଇଥିପାଇଁ ସେ ବାରମ୍ବାର ତା ନିଦ ଭାଙ୍ଗିଯାଏ। ତ ଏଇସବୁ ଭିତରେ ନା ମୋତେ ସକାଳ ଟାଇମ୍ଟା ଟିକେ ଅକ୍ୱାର୍ଡ଼ ଲାଗେ। କିନ୍ତୁ ଏଇ ଯେଉଁ ରାତି ସମୟଟା, ସେ ଶୋଇପଡ଼ିବ, ସେ ଶୁଏନି ବି ଜଲ୍ଦି। ଆପଣ ବିଶ୍ୱାସ କରିବେନି, ସେ ଶୁଏ ରାତି 12 ଅଧେ, 12ଟା ପରେ ସିନା, 12ଟାରୁ କମ୍ ନାହିଁ। ତ ଏମିତିରେ ଆଉ କିଛି ରାସ୍ତା ବି ନାହିଁ ମୋ ପାଖରେ। ତ ମୁଁ ଭାବେ ମୁଁ ସେପଟେ ଟିକେ ସିନା ଶୋଇପଡ଼ିବି, ସେପଟେ ବରଂ 5ଟା ଅଧେରେ ମୁଁ ଉଠି ପଡ଼ିବି, କିନ୍ତୁ ଏପଟୁ ଟିକେ ସମୟ ମୋତେ କାଢ଼ିବାକୁ ହିଁ ପଡ଼ିବ। କାହିଁକିନା ଦିନଯାକ ସମୟ ମିଳେ, ଏପଟେ ସମସ୍ତେ ହେଲ୍ପ କରନ୍ତି ମୋର। ସେମିତି ନୁହେଁ ଯେ କେହି ମଧ୍ୟ ହେଲ୍ପ କରନ୍ତିନି, ମୁଁ ପୁରା ଜଣେ ସବୁ କରିଦିଏ, ନା, ମୁଁ ସେମିତି କେବେ ବି କହିବିନି। କାହିଁକିନା ମୋତେ ହେଲ୍ପ କରିବାକୁ ଲୋକ ଅଛନ୍ତି, ସେମିତି ନୁହଁ। କିନ୍ତୁ ଫିର୍ ବି ରାତି ସମୟଟା ମୋତେ ସବୁଠୁ ବେଷ୍ଟ ଲାଗେ, ମାନେ କୌଣସି ଡିଷ୍ଟର୍ବାନ୍ସ ନାହିଁ। ଏବେ ଆମେ ଦିନବେଳା ପଢ଼ିଲେ ବି ପିଲାଟା ଆସେ ଯାଏ, ସେମିତି ପୁରା ପ୍ରପର୍ ତରିକାରେ ପୁରା ପଢ଼ାଟା ହୋଇପାରେନି। କିନ୍ତୁ ରାତି ସମୟଟା ନା, ଯେଉଁ ଆମେ 2-3 ଘଣ୍ଟା ପଢ଼ିବା, ପୁରା ବହୁତ ଭଲସେ ପଢ଼ିବା, କିଏ ମଧ୍ୟ ଡିଷ୍ଟର୍ବ କରିବାକୁ ନଥାନ୍ତି। ତ ସେଇଥିପାଇଁ ଭାବିଲି, ସେ ଶୋଇଲା ତ ପିଲାଟା ଶୋଇପଡ଼ିଲା, ମୁଁ ଚାଲ ଟିକେ ପଢ଼ାପଢ଼ି କରିଦେବା। ଯାହା ହେଲେ କିଛି ତ ପଢ଼ିଲେ ହେଲେ ସେଇଟା ମୂଲ୍ୟ ଅଛି, କେବେ ବି ବୃଥାରେ ଯିବନି। ଆମର ପଢ଼ା କ'ଣ କେବେ ଆମର ବୃଥାରେ ଯାଇଛି କି ନାହିଁ? ଆମର ପଢ଼ାଟା ଆମକୁ ନିଶ୍ଚୟ ଇନ୍ ଫ୍ୟୁଚର୍ କାମରେ ହିଁ ଆସିବ। ତ ମୁଁ ବି ସମସ୍ତଙ୍କୁ ସଜେଷ୍ଟ କରିବି, କେହି ବି ନା ହାର ମାନନ୍ତୁନି। ସତରେ ଗୋଟେ ସ୍ତ୍ରୀ ଲାଇଫ୍ ନା ଗୋଟେ ବହୁତ ଷ୍ଟ୍ରଗଲ୍ପୂର୍ଣ୍ଣ, ମାନେ ଆପଣ ବିଲିଭ୍ ବି କରିବେନି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ସବୁ ଯଦି ମୁଁ କହିବି ନା, ତ ଏବେ ପୁରା ଦିନ ହିଁ କମ୍ ପଡ଼ିଯିବ। ସେଥିପାଇଁ ଏସବୁ ଡେସ୍କ୍ରାଇବ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ କହିବି, ଆମେ ଆମର, ସରି, ଆମେ ଆମର ଗୋଟେ ଟାର୍ଗେଟ୍ ଭାବିବା, ଦେନ୍ ଟାର୍ଗେଟ୍କୁ ଆମେ ଲକ୍ଷ୍ୟ କରିକି ଆମେ ଆମର ପଢ଼ାପଢ଼ି ଷ୍ଟାର୍ଟ କରିବା। ସମୟକୁ ନଷ୍ଟ କରିବାନି। ଯାହା ନଷ୍ଟ ହେଇଯାଇଛି ହେଇଯାଇଛି, ଆମେ ଏବେ ସମୟକୁ ଆଉ ନଷ୍ଟ କରିବାନି। ଆମକୁ କେମିତି କ'ଣ କଲେ ଆମେ ଆଗକୁ ବଢ଼ିପାରିବା, ଆମର ଏଇ ସିଚୁଏସନ୍ରୁ ଆମେ କେମିତି ଆଗକୁ ବଢ଼ିପାରିବା, ସରି, ସେ ଏଇ ସିଚୁଏସନ୍ରୁ ଆମେ କେମିତି ଆଗକୁ ବଢ଼ିପାରିବା, ଆମକୁ ସେଇଟା ଭାବିବାକୁ ପଡ଼ିବ। ଆପଣମାନଙ୍କୁ ଭଏସ୍ ଏଡ଼ିଟିଂ କ'ଣ ଲାଗୁଥିବ ମୋତେ ତ ମୁଁ, ଆପଣ ବିଲିଭ୍ ମଧ୍ୟ କରିବେନି, ଏଇ ଯେଉଁ ଭିଡ଼ିଓ ବନେଇବାରେ ସବୁଠୁ ଟଫ୍ କାମ ହେଲା ଏଇ ଭଏସ୍ ଏଡ଼ିଟିଂ କରିବା। ମୁଁ ତ ଭାବେ ସବୁଠୁ ଟଫ୍ କାମ, କାହିଁକିନା ଦେଖନ୍ତୁ, ଆମର ମେନ୍ ରୋଡ଼ ସାଇଡ଼୍ରେ ହିଁ ଯେହେତୁ ଘର, ତ ଗାଡ଼ି ଶବ୍ଦ, ତାପରେ ହଠାତ୍ ଯଦି ପିଲା ପଳେଇ ଆସିଲା ତ କିଏ ପଳେଇ ଆସିବ କାଳେ, ଏଇସବୁ ଜିନିଷର ଗୋଟେ ନର୍ଭସନେସ୍ ରୁହେ। ତ ଟିକେ ଡରି ଡରି କରିବାକୁ ପଡ଼େ। ଚଳିବ। ଆପଣମାନେ କହିବେ ଆପଣମାନଙ୍କୁ କେଉଁ ପାର୍ଟଟା ମୋତେ ସବୁଠୁ ଭଲ ଲାଗେ।